ଓଡ଼ିଶାରେ ବା ପ୍ରାୟ ଜାଗାରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସବୁ ଚାଷୀଙ୍କ ପାଖରେ ଛେଳି ଅଛି ସତ, କିନ୍ତୁ ଭଲ ଜାତିର ବୋଦା ଛୁଆ ନାହିଁ କିମ୍ବା ବୋଦା ନାହିଁ, ଯେଉଁଟାକି ବ୍ରିଡ଼ିଂ କରିବା ପାଇଁ। ଯାହାଫଳରେ କ'ଣ ହେଉଛି ନା ବହୁତ ଗୁଡ଼ାଏ ବେପାରୀମାନେ ଏବେ ବୋଦା ଛୁଆ ବିକ୍ରି କଲେଣି ଏବଂ ଭଲ ପଇସା ମଧ୍ୟ ସେମାନେ କମାଉଛନ୍ତି। ଏବଂ ମୋତେ ବହୁତ ଗୁଡ଼ାଏ ଫୋନ୍ କଲ୍ ଆସିଥିଲା, ବହୁତ ଗୁଡ଼ାଏ ଚାଷୀ ଆମର ବୋଦା ବାବଦରେ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ପ୍ରଥମତଃ ପ୍ରଥମ ସମସ୍ୟା ହେଉଛି କ'ଣ ନା ସେମାନଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ବ୍ରିଡ୍ ସିଲେକ୍ସନ୍। ବ୍ରିଡ୍ ସିଲେକ୍ସନ୍ ଦେଖନ୍ତୁ, ଯେତେବେଳେ ଆମେ କହୁଛେ ଯେ ଆମେ ଜଣେ ଚାଷୀ ଜଣେ ଆମର ଯାଉଛନ୍ତି ବୋଦା କିଣିବା ପାଇଁ, ବିଭିନ୍ନ ପ୍ରକାର ସପ୍ଲାୟର ଅଛନ୍ତି, ବିଭିନ୍ନ ପ୍ରକାର ଟ୍ରେଡର ଅଛନ୍ତି, ସେମାନେ ବୋଦା ଛୁଆ ସପ୍ଲାଏ କରୁଛନ୍ତି ଏବଂ ବିକ୍ରି କରୁଛନ୍ତି ମଧ୍ୟ।